ଆଜି ଦି ବ୍ଲକର 30ଟି ଫ୍ୟାମିଲି ଯେଉଁ ଆମେ ରିଟାୟାର୍ଡ଼ ହେଇଛୁ ଏକ୍ସ ଆର୍ମି, ଏହା ଭିତରେ କାହାକୁ ଆମ ଭିତରେ କୌଣସି ସମ୍ପର୍କ ଜଣା ନଥିଲା। ଆମେ ଚେଷ୍ଟା କଲୁ କେମିତି ସମସ୍ତେ ଗୋଟେ ପରିବାର ହେଇକରି ପୁଣି ଚଳନ୍ତୁ, ଚଳିବା ପାଇଁ ଚେଷ୍ଟା କରିବୁ। ସେ ଉଦ୍ଦେଶ୍ୟ ନେଇକରି ଆମେ ଏହାକୁ ଆରମ୍ଭ କଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଉ ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ମାନେ ପ୍ରୋଗ୍ରାମକୁ, ଯେଉଁଟାକି ଏକ୍ସ ଆର୍ମି ଲୋକମାନେ ମିଶିକି ଗୋଟେ ପ୍ରୋଗ୍ରାମ କରୁଛନ୍ତି। ପାଖାପାଖି 30 ଜଣ ପାଖାପାଖି ଅଛନ୍ତି, ଯେଉଁମାନେ କି ଏଇ ଭୋଜି ଆରେଞ୍ଜ କରିଛନ୍ତି। ବର୍ତ୍ତମାନ ଅଛୁ ସୁଆମପାଟଣା ବୈତରଣୀ ତୀର୍ଥରେ। ଆଉ ବୈତରଣୀ ତୀର୍ଥରେ ଆକ୍ଚୁଆଲି ଭୋଜି ଚାଲିଛି ଏକ୍ସ ଆର୍ମି ଗ୍ରୁପ୍ର। ତ ଚାଲ, ଭୋଜିରେ କ'ଣ କ'ଣ ହେଉଛି, କେମିତି କ'ଣ ହେଉଛି, ସେଇଟା ଦେଖିବା, ଏନ୍ଜୟ କରିବା ଭୋଜି।
ସମସ୍ତ ଉପସ୍ଥିତ ମ୍ୟାଡ଼ାମ୍, ଛୁଆମାନେ, ବାକି ମୋ ଫ୍ରେଣ୍ଡସ୍, ଆମେ ଚେଷ୍ଟା କରୁଥିଲୁ ଆଉ ଟିକେ ଅଧିକ ଭଲ ଭାବରେ କରିବା ପାଇଁ। ତ ଇନିସିଆଲି ଆମେ ଭାବିଲୁ ଦେଖିବା ଆଗ କେମିତି ଆସୁଛି ଏବଂ ବାକି ଯେତେ ଆମର ଫ୍ରେଣ୍ଡସ୍ ମେମ୍ବର୍ସ ଯୋଗ ଦେବେ ଆଉ କିଛି ସଜେସନ୍ ଦେବେ, ଆମେ ଆଉ ଟିକେ କେମିତି ଭଲ ଭାବରେ କରିପାରିବା, ଆମେ ସେ ସଜେସନ୍ ଅପେକ୍ଷାରେ ରହିବୁ। ଆମେ ରହିଲେ ଆମର ବାଳକୃଷ୍ଣ ବାବୁ, ଭକ୍ତ ବାବୁ, ହେମନ୍ତ ବାବୁ, ମାଇସେଲ୍ଫ। ଆମେ ଚେଷ୍ଟା କଲୁ ଯେ କେମିତି ଟିକେ ଆମେ ଗ୍ରୁପଟା ଆମର ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ଗୋଟେ କରିବା ପାଟନା ସାହାରପଡ଼ା ବ୍ଲକ୍ ନେଇକରି। ତାପରେ ଲାଗିଲୁ ତା ପଛରେ ଗୋଟେ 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 କରିକିରି ବହୁତ ଇଣ୍ଟରେଷ୍ଟ ଦେଲେ। ଦେଇକିରି ବି ବାକି ଯାହାଙ୍କର ବି କଣ୍ଟାକ୍ଟ ନମ୍ବର ନଥିଲା, ତାଙ୍କୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରିବା ପରେ ଆଜି ଦି ବ୍ଲକର 30ଟି ଫ୍ୟାମିଲି ଯେଉଁ ଆମେ ରିଟାୟାର୍ଡ଼ ହେଇଛୁ ଏକ୍ସ ଆର୍ମି, ଏହା ଭିତରେ କାହାକୁ ଆମ ଭିତରେ କୌଣସି ସମ୍ପର୍କ ଜଣା ନଥିଲା। ଆମେ ଚେଷ୍ଟା କଲୁ କେମିତି ସମସ୍ତେ ଗୋଟେ ପରିବାର ହେଇକରି ପୁଣି ଚଳନ୍ତୁ, ଚଳିବା ପାଇଁ ଚେଷ୍ଟା କରିବୁ। ସେ ଉଦ୍ଦେଶ୍ୟ ନେଇକରି ଆମେ ଏହାକୁ ଆରମ୍ଭ କଲୁ। ତ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଆସନ୍ତା ବର୍ଷର ପ୍ରୋଗ୍ରାମ କ'ଣ କରିବା, ଆମେ ଗୋଟେ ଗ୍ରୁପ୍ କରିଛୁ। ମୁଁ ଆଶା କରିବି ସେ ଗ୍ରୁପ୍ରେ ସମସ୍ତେ ସଜେସନ୍ ଦେବେ ଏବଂ ସେଇ ଅନୁସାରେ ଆମେ ଆଗ ପ୍ଲାନ୍ କରିବା। ଧନ୍ୟବାଦ।
ଆଉ ମୁଁ ଆର୍ମି ଅର୍ଡନାନ୍ସ କୋରରେ ଥିଲି। 26 ବର୍ଷ ପରେ ରିଟାୟାର୍ଡ଼ ହେଇଛି। ବର୍ତ୍ତମାନ ଗାଁରେ ରହୁଛି।
80 ମସିହାରୁ ମହା ରେଜିମେଣ୍ଟରେ ଯୋଗ ଦେଇଥିଲି। ମୁଁ 18 ବର୍ଷ ପରେ ଆସିଛି। ନାୟକ ର୍ୟାଙ୍କରେ ପଳେଇ ଆସିଲି, ଆସିଛି। TS Nayak, Nayak କହିବ, TS Nayak time scale କୁହନ୍ତିନି ନା?
ଆଜ୍ଞା, ହଁ।
ଆର୍ମି ବାଲା ସମସ୍ତେ ଜାଣିଥିବେ।
କୋରରେ 30 ବର୍ଷ ଚାକିରି କରିକି 2017 ମସିହାରେ ରିଟାୟାର୍ଡ଼ ହେଇଛି। ବର୍ତ୍ତମାନ ଘରେ ଅଛି।
ପରେ ଚେୟାରଟା ନା ଆଉ।
चला तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, हे त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था। ये जग रहे या ना रहे, रहेगी तेरी आस्था। क्या समय, क्या प्रलय, दोनों में तेरी महानता।
ପ୍ରତ୍ୟେକ ଟେବୁଲକୁ ମାରିଦେବି ନାଇଁ? ଏଟା କ'ଣ ଖାଇବ?
Chicken, chicken.
Chicken.